ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ତେଜପତ୍ରର ଏକ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯାହା ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିପାରିବ। ଆପଣ ଯଦି ନିଜ ଜୀବନରେ ଧନ ଚାହୁଁଛନ୍ତି, ତେବେ ତାହା ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ଯଦି ଆପଣଙ୍କ ଜୀବନରେ ଆପଣ ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ତାହା ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ଅଛି, ତାହା ମଧ୍ୟ ଦୂର କରିଦେବ। ଏବଂ ଆପଣଙ୍କର ଯଦି ଧନର ଆବଶ୍ୟକତା ଅଛି ଏବଂ ଆପଣ ଧନ ଚାହୁଁଛନ୍ତି, ତେବେ ଏହା ଆପଣଙ୍କର ଆବଶ୍ୟକତାକୁ ମଧ୍ୟ ପୂର୍ଣ୍ଣ କରିବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଯାହା ଆପଣ ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହେଉ, ଯେମିତିକି ଆପଣଙ୍କର ଯଦି ବିବାହରେ ବିଳମ୍ବ ହେଉଛି, ଆପଣଙ୍କୁ ଚାକିରି ମିଳିପାରୁନାହିଁ, କିମ୍ବା ଆପଣଙ୍କୁ ଯଦି ଆପଣଙ୍କର ବେପାର ବାଣିଜ୍ୟରେ କ୍ଷତି ସହିବା ପାଇଁ ପଡ଼ୁଛି, ତେବେ ଆପଣଙ୍କୁ ଆପଣଙ୍କ ବେପାରରେ ମଧ୍ୟ ଲାଭ ପ୍ରାପ୍ତ ହେବ। ଆପଣଙ୍କର ଯେକୌଣସି ପ୍ରକାରର ମନସ୍କାମନା ହେଉ, ତାହା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ତେଜପତ୍ରଟି ସମସ୍ତଙ୍କ ରୋଷେଇ ଘରେ ଉପଲବ୍ଧ ଥାଏ। ଆପଣମାନେ ଜାଣି ରଖିବା ଉଚିତ କି ତେଜପତ୍ରରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ, ଅର୍ଥାତ୍ ତେଜପତ୍ରର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହିତ ରହିଥାଏ। କାହିଁକି ନା ତେଜପତ୍ରର ବାସ୍ନା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଅର୍ଥାତ୍ ଧନକୁ ଆକର୍ଷିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ତେଜପତ୍ରର ଉପାୟ ବିଷୟରେ କହିବା ପାଇଁ ଯାଉଛି, ତାହା ଅତ୍ୟନ୍ତ ସରଳ ଅଟେ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ଏହି ଉପାୟଟିକୁ ପାଳନ କରିବାର ଅଛି। ତେବେ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ 4ରୁ 5ଟି ଉପାୟ ବିଷୟରେ କହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ତେଜପତ୍ରକୁ ଜଳାଇବାର ଅଛି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଲେଖାଏଁ ତେଜପତ୍ରକୁ ଜଳାନ୍ତୁ ଏବଂ ସେଥିରେ ଯେଉଁ ଧୂଆଁ ବାହାରୁଛି, ସେହି ଧୂଆଁକୁ ନେଇ ପୁରା ଘରେ ବୁଲାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ରହୁଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଧୀରେ ଧୀରେ ବାହାରି ଯାଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। କିନ୍ତୁ ଆପଣ ଏହା ମନେ ରଖିବେ କି ଆପଣଙ୍କୁ କେବଳ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ପତ୍ର ଜଳିବ। ଏବେ ବନ୍ଧୁଗଣ, ପ୍ରତ୍ୟେକ ଦିନ ଗୋଟାଏ ଲେଖାଏଁ ତେଜପତ୍ରକୁ ଜଳାଇ ସମ୍ପୂର୍ଣ୍ଣ ଘରେ ତାର ଧୂଆଁକୁ ବୁଲାଇବାର ଅଛି। ତେବେ ଗୋଟିଏ କଥା ମନେ ରଖିବେ କି ଆପଣ ସେହି ପତ୍ରଟିକୁ ଏମିତି କୌଣସି ଏକ ଜାଗାରେ ଜଳାଇବେ, ଯାହାକି କୌଣସି ଗିନା ହେଉ କିମ୍ବା ପ୍ଲେଟ୍ ହେଉ, କିନ୍ତୁ ସେହି ପତ୍ରକୁ କେବେ ବି ଭୂମିରେ ଜଳାଇବେ ନାହିଁ। ଏବଂ ପତ୍ରଟି ଜାଳି ସାରିବା ପରେ ତାର ଯେଉଁ ପାଉଁଶ ବାହାରିବ, ତାକୁ ନେଇ ବାହାରେ ଉଡ଼ାଇ ଦେବେ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରେ ସବୁବେଳେ ଧନଜନିତ ସମସ୍ୟା ଲାଗି ରହୁଛି, ଆପଣଙ୍କୁ ସବୁବେଳେ ପଇସାର ଅଭାବ ରହୁଛି ଏବଂ ଆପଣଙ୍କୁ ସର୍ବଦା ପଇସାର ଅଭାବ ରହୁଛି ଏବଂ ଆପଣଙ୍କୁ ପଇସାର ବହୁତ ଆବଶ୍ୟକତା ରହିଛି, ଆପଣ ଯେଉଁଠାରେ ବି ଚାକିରି କରୁଛନ୍ତି କିମ୍ବା ଆପଣ କୌଣସି ବ୍ୟବସାୟ କରୁଛନ୍ତି ଏବଂ ଆପଣଙ୍କୁ ସେଥିରୁ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଟଙ୍କା ଉପାର୍ଜନ କରିପାରୁନାହାନ୍ତି, ତେବେ ଆପଣ ଗୋଟିଏ ତେଜପତ୍ର ନିଅନ୍ତୁ ଏବଂ ଦେଖିବେ ସେହି ପତ୍ରଟି ଯେମିତି ସମ୍ପୂର୍ଣ୍ଣ ଭାବରେ ନିଖୁଣ ଥିବ, ଫଟା କିମ୍ବା ଚିରା ହୋଇନଥିବ। ତାପରେ ସେହି ତେଜପତ୍ରଟିକୁ ନିଜ ପର୍ସରେ ରଖନ୍ତୁ କିମ୍ବା ଆପଣ ଯେଉଁଠାରେ ନିଜର ଧନକୁ ସଞ୍ଚିତ କରି ରଖୁଛନ୍ତି, ଆପଣଙ୍କ ଲକରରେ ସେହି ତେଜପତ୍ରଟିକୁ ନେଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସିଥାନ୍ତି ଏବଂ ଆପଣଙ୍କ ଘରୁ ଧୀରେ ଧୀରେ ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କର ପର୍ସ କିମ୍ବା ଲକର୍ କେବେ ବି ଖାଲି ହୋଇନଥାଏ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ରହିଅଛି କିମ୍ବା ଆପଣଙ୍କ ଘର ଉପରେ କୌଣସି କଳା ଯାଦୁର ପ୍ରଭାବ ରହିଅଛି, ତ ଦର୍ଶକ ବନ୍ଧୁ, ଯେଉଁ ଗୃହ ଉପରେ କଳା ଯାଦୁର ପ୍ରୟୋଗ ହୋଇଥାଏ, ସେହି ଗୃହରେ ଉନ୍ନତି ରୋକି ହୋଇଯାଇଥାଏ ଏବଂ ଘରର ସଦସ୍ୟମାନଙ୍କୁ ନାନା ପ୍ରକାରର ବିମାରୀ ହୋଇଥାଏ। ଯଦି ଆପଣମାନେ ଡକ୍ଟର ପାଖକୁ ଯାଇଥାନ୍ତି, ତେବେ ଆପଣଙ୍କର ସବୁ ରିପୋର୍ଟ ସଠିକ୍ ବାହାରିଥାଏ, ଠିକ୍ଠାକ୍ ବାହାରିଥାଏ, ପରନ୍ତୁ ଆପଣଙ୍କର ଦେହ ସର୍ବଦା ଅସୁସ୍ଥ ରହିଥାଏ ଏବଂ ଗୃହରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତାହା ପ୍ରଭାବରେ ମଧ୍ୟ ଏପରି ହୋଇଥାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ତେଜପତ୍ର ସହିତ କର୍ପୂରକୁ ଜଳାଇବାର ଅଛି। ପ୍ରତ୍ୟେକ ଦିନ ଆପଣ ଯଦି ଶୋଇବା ପୂର୍ବରୁ ଗୋଟିଏ ପ୍ଲେଟରେ ଗୋଟିଏ ତେଜପତ୍ର, ଗୋଟିଏ କର୍ପୂରକୁ ଜାଳି ସମ୍ପୂର୍ଣ୍ଣ ଘରେ ଯଦି ବୁଲାନ୍ତି, ଏପରି କରିବା ଦ୍ୱାରା ଆପଣଙ୍କ ଘର ଉପରେ ଯେକୌଣସି ବି କଳା ଯାଦୁ ହୋଇଥାଏ, ତାହା କାଟି ଯାଇଥାଏ। ଆପଣଙ୍କ ଘରେ ଯେଉଁ ଜାଗାରେ ବି ଆପଣଙ୍କୁ ଲାଗୁଛି କି ଏଇ ଜାଗାରେ ନକାରାତ୍ମକ ଶକ୍ତି ରହିଅଛି, ସେହି ଜାଗାରେ ଆପଣ ସେହି ଗୋଟିଏ ତେଜପତ୍ର ଏବଂ ଗୋଟିଏ କର୍ପୂରକୁ ସେଇ ପ୍ଲେଟରେ ରଖି ଜଳାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟଟି ବିଷୟରେ। ଦର୍ଶକ ବନ୍ଧୁ, ଆମର ମନସ୍କାମନାକୁ, ଆମର କଥାକୁ, ଆମର ଭାବନାକୁ ଭଗବାନଙ୍କ ନିକଟରେ ପହଞ୍ଚାଇବା ପାଇଁ ତେଜପତ୍ର ଏକ ମାଧ୍ୟମ ପରି କାମ କରିଥାଏ। ମା ଲକ୍ଷ୍ମୀଙ୍କ ନିକଟକୁ ଆମର ପ୍ରାର୍ଥନାକୁ ପହଞ୍ଚାଇବାରେ ଏହି ତେଜପତ୍ରଟି ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ଯାହା ବି ମନସ୍କାମନା ରହିଅଛି, ସେହି ମନସ୍କାମନା ଗୁଡ଼ିକୁ ଈଶ୍ୱରଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ତେଜପତ୍ରଟି ବହୁତ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମନରେ ଯଦି କୌଣସି ବି ମନସ୍କାମନା ରହିଅଛି, ତେବେ ଆପଣ ଗୋଟିଏ ନିଖୁଣ ତେଜପତ୍ରଟିଏ ନିଅନ୍ତୁ, ଯେପରି ସେହି ପତ୍ରଟି କେଉଁଠି ଜାଗାରେ ବି ଛିଡ଼ା କିମ୍ବା ଫଟା ହୋଇନଥିବ। ଯେମିତି ଗୋଟିଏ ନିଖୁଣ ତେଜପତ୍ରଟିଏ, ଯାହାକି ଆକାରରେ ବି ବଡ଼ ହୋଇଥିବା ଦରକାର। ତା ଉପରେ ଆପଣଙ୍କର ଯାହା ବି ମନସ୍କାମନା ରହିଅଛି, ସେହି ତେଜପତ୍ର ଉପରେ ଗୋଟିଏ ଲାଲ କଲମରେ ଲେଖି ଦିଅନ୍ତୁ। ଧରନ୍ତୁ, ଯେପରି ଆପଣଙ୍କର ଧନର ଆବଶ୍ୟକତା ରହିଅଛି, ତେବେ ସେଥିରେ ଲେଖନ୍ତୁ କି ମୋର ଧନର ଆବଶ୍ୟକତା ରହିଅଛି। ତାକୁ ଲେଖିସାରିବା ପରେ ନିଜ ମନରେ ଚିନ୍ତା କରନ୍ତୁ ଯେ ଆପଣଙ୍କ ନିକଟକୁ ଚତୁର୍ଦିଗରୁ ଧନର ପ୍ରବାହିତ ହେଉଛି। ଆପଣଙ୍କ ପାଇଁ ଧନ ରୋଜଗାରର ଅନେକ ବାଟ ଖୋଲିଯାଇଛି। ଆପଣଙ୍କୁ ଚତୁର୍ଦିଗରୁ ଧନ ଆଗମନ ହେଉଛି। ମୋ ଉପରେ ଧନର ବର୍ଷା ହେଉଛି। ଏହିପରି ଭାବରେ ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ନିଜ ମନରେ ଭାବିବାର ଅଛି। ଆପଣଙ୍କ ଭିତରେ ଯାହା ବି ଭାଇବ୍ରେସନ୍ ହେବ, ତାହା ଯେମିତି ସମ୍ପୂର୍ଣ୍ଣ ରୂପରେ ପଜିଟିଭ୍ ଭାଇବ୍ରେସନ୍ ହେବା ଦରକାର। ତେଣୁ ଆପଣଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଏହା ଭାବିବାର ଅଛି ଯେ ମୋ ପାଖକୁ ଚତୁର୍ଦିଗରୁ ଧନ ଆସୁଛି, ମୁଁ ଏକ ଭାଗ୍ୟବାନ ବ୍ୟକ୍ତି, ମୋ ଉପରେ ଧନର ବର୍ଷା ହେଉଛି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ରହିଅଛି। ଆପଣଙ୍କୁ ସମ୍ପୂର୍ଣ୍ଣ ମନ ଭିତରୁ ଏହି ଭାବନାଟିକୁ ଭାବିବାର ଅଛି। ଏହିପରି ଭାବରେ ଏହି କଥାଗୁଡ଼ିକୁ ନିଜ ମନରେ ଭାବିବା ପରେ ସେହି ତେଜପତ୍ରଟିକୁ ଗୋଟିଏ ପ୍ଲେଟରେ ରଖି ସେଥିରେ ଗୋଟିଏ କର୍ପୂରକୁ ରଖି ଜଳାଇ ଦିଅନ୍ତୁ। ତାପରେ ସେହି ପାଉଁଶକୁ ନେଇ ନିଜ ଘରର ଛାତ ଉପରକୁ ଯାଇ ସେହି ପାଉଁଶଟିକୁ ଉଡ଼ାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ସେହିପରି ଭାବରେ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରିଆସୁ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଚିନ୍ତା ଏବଂ ଷ୍ଟ୍ରେସ୍ ଦୂର ହେଇଯାଉ, ତେବେ ତାହାକୁ ମଧ୍ୟ ତେଜପତ୍ରରେ ଲେଖିବେ କି ମୋତେ କୌଣସି ବି ଚିନ୍ତା କିମ୍ବା ଷ୍ଟ୍ରେସ୍ର ଆବଶ୍ୟକତା ନାହିଁ। ଏହା ଲେଖିସାରିବା ପରେ ଠିକ୍ ସେମିତି 5 ମିନିଟ୍ ପର୍ଯ୍ୟନ୍ତ ନିଜ ମନରେ ଚିନ୍ତା କରିବେ କି ମୁଁ ଏକ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରୁଛି, ମୋ ଜୀବନରେ କୌଣସି ପ୍ରକାରର ଚିନ୍ତା ନାହିଁ, ମୋ ଜୀବନରେ ଅନେକ ଶାନ୍ତି ରହିଅଛି, ଆଧ୍ୟାତ୍ମିକତା ରହିଛି। ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ନିଜ ମନରେ ପଜିଟିଭ୍ ଥିଙ୍କିଂ ନେଇ ଭାବିବେ। ତାପରେ ସେହି ତେଜପତ୍ର ଏବଂ କର୍ପୂରଟିକୁ ଜଳାଇ ତାର ପାଉଁଶକୁ ନେଇ ଛାତ ଉପରକୁ ନେଇ ଉଡ଼ାଇ ଦେବେ। ଏପରି କରିବା ଦ୍ୱାରା ଆପଣମାନେ ନିଜେ ହିଁ ଦେଖିବେ, ଧୀରେ ଧୀରେ ଆପଣଙ୍କ ଜୀବନରେ ଯାହା ବି ଚିନ୍ତା କିମ୍ବା ଷ୍ଟ୍ରେସ୍ ରହିଅଛି ତାହା ଦୂର ହୋଇଯିବ ଏବଂ ଆପଣଙ୍କୁ ଶାନ୍ତିର ପ୍ରାପ୍ତ ହେବ, ଆପଣଙ୍କୁ ଆଧ୍ୟାତ୍ମିକତାର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ରକୁ ଠିକ୍ କରିବା ପାଇଁ ଏବଂ ଆମ କୁଣ୍ଡଳୀରେ ଥିବା ଗ୍ରହମାନଙ୍କର ଅଶୁଭ ଫଳକୁ ଦୂର କରିବା ପାଇଁ କିଛି ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଆମେ ରୋଷେଇ ଘରେ ବ୍ୟବହାର କରୁଥିବା କିଛି ମସଲା ମଧ୍ୟ ଗ୍ରହମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ତେବେ ସେସବୁ ମସଲା ମଧ୍ୟରୁ ଗୋଟିଏ ମସଲା ହେଉଛି ତେଜପତ୍ର। ତେଜପତ୍ର କେବଳ ନା ଆମର ଖାଦ୍ୟର ସ୍ୱାଦ ବଢ଼ାଇଥାଏ, ବରଂ ଏହାର ଅନେକ ପ୍ରକାରର ଜ୍ୟୋତିଷ ଉପାୟ ମଧ୍ୟ ରହିଅଛି। ଯଦି ଆପଣଙ୍କ ଗୃହରେ ଆର୍ଥିକ ସଙ୍କଟ ଦେଖାଦେଉଛି, ଗୃହରେ ଆପଣଙ୍କୁ ବାରମ୍ବାର ଧନଜନିତ ସମସ୍ୟା ଦେଖାଦେଉଅଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଉନ୍ନତି କରିପାରୁନାହାନ୍ତି, ଆପଣଙ୍କ ଉନ୍ନତି ପଥରେ ବହୁତ ଗୁଡ଼ାଏ ବାଧାବିଘ୍ନ ସୃଷ୍ଟି ହେଉଅଛି ଏବଂ ଧନ ଆଗମନର ରାସ୍ତାରେ ମଧ୍ୟ ଅନେକ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହେଉଛି, ତେବେ ଆପଣ ଏହି ତେଜପତ୍ରର ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆପଣ ଶନିବାର ଦିନ 5ଟି ତେଜପତ୍ର ଏବଂ 5ଟି ଗୋଲମରିଚ ନିଅନ୍ତୁ ଏବଂ ଏହାକୁ ଏକାଠି ଜଳାଇ ଦିଅନ୍ତୁ। ତେବେ ଏହାକୁ ଜଳାଇଲା ପରେ ଏଥିରୁ ଯେଉଁ ଧୂଆଁ ବାହାରିବ, ତାକୁ ପୁରା ଘର ସାରା ବୁଲାଇ ଦିଅନ୍ତୁ। ସେହି ଧୂଆଁକୁ ଯଦି ଆପଣ ଘର ସାରା ବୁଲାଇ ଆଣନ୍ତି, କାରଣ ଏହାକୁ ବୁଲାଇବା ଦ୍ୱାରା ଘରେ ଯାହା ବି ନକାରାତ୍ମକ ଶକ୍ତି ରହିଥାଏ ତାହା ଦୂର ହୋଇଯାଇଥାଏ। କାରଣ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହେବା ଦ୍ୱାରା ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ, ଗୃହରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ, କାରଣ ଗୃହରେ ଦେବାଦେବୀମାନଙ୍କର ବାସ ହୋଇନଥାଏ। ତେଣୁ ଆପଣ ଗୃହରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିବା ପାଇଁ, ସକାରାତ୍ମକ ଉର୍ଜା ବୃଦ୍ଧି କରିବା ପାଇଁ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। କିମ୍ବା ଯଦି ଆପଣଙ୍କ ଗୃହରେ କୌଣସି କାରଣ ନଥାଇ ଘରର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ହେଉଛି, ମନାନ୍ତର ମତାନ୍ତର ଦେଖାଦେଉଛି, ଆପଣଙ୍କୁ ବାରମ୍ବାର ଖରାପ ସ୍ୱପ୍ନ ଆସୁଅଛି, ତେବେ ଆପଣ ତେଜପତ୍ରର ଆଉ ଗୋଟିଏ ଉପାୟ ମଧ୍ୟ ପାଳନ କରିବେ। ଆପଣ ଶୋଇବା ସମୟରେ ଗୋଟିଏ ତେଜପତ୍ରକୁ ନେଇ ନିଜର ତକିଆ ତଳେ ରଖନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଖରାପ ସ୍ୱପ୍ନ ଆସିବ ନାହିଁ। ତେବେ ଘରର ପ୍ରତ୍ୟେକ ସଦସ୍ୟ ଯଦି ନିଜର ତକିଆ ତଳେ ତେଜପତ୍ରଟିଏ ରଖି ଶୁଅନ୍ତି, ତେବେ ଘରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଏକତା ବଢ଼ିବ ଏବଂ ବିଶ୍ୱାସ ମଧ୍ୟ ବଢ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେତେ ବି ପଇସା ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ପଇସା ରହୁନାହିଁ, ପଇସାଟି କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଅଛି ଏବଂ ବାରମ୍ବାର ଆପଣଙ୍କର ଧନହାନି ହେଉଅଛି, ତେବେ ଏପରି ପରିସ୍ଥିତିରେ ମଧ୍ୟ ଆପଣ ତେଜପତ୍ରର ବ୍ୟବହାର କରିପାରିବେ, ଅର୍ଥାତ୍ ତେଜପତ୍ରର ଉପାୟ କରିପାରିବେ। ଏହି ତେଜପତ୍ରକୁ ଆପଣ ନିଜର ପୂଜା ଘରକୁ ନେଇଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ ଏବଂ ସେହି ତେଜପତ୍ରଟିକୁ ନେଇ ନିଜ ପର୍ସରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା କେବେ ବି ଆପଣଙ୍କ ପର୍ସରେ ଟଙ୍କା ଖାଲି ହେବ ନାହିଁ ଏବଂ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ତାହା ମଧ୍ୟ ନିୟନ୍ତ୍ରଣ ହୋଇଯିବ। ଯଦି ଆପଣଙ୍କର ଏପରି କୌଣସି ଇଚ୍ଛା ରହିଅଛି ଯାହା ଆପଣଙ୍କର ପୂର୍ଣ୍ଣ ହୋଇପାରୁନାହିଁ, ତେବେ ସେହି ଇଚ୍ଛାକୁ ଆପଣଙ୍କର ପୂର୍ଣ୍ଣ କରିବା ପାଇଁ ଗୋଟିଏ ନିଖୁଣ ତେଜପତ୍ର ନିଅନ୍ତୁ, ଯେମିତି କୌଣସି ବି ଜାଗାରେ ତାହା ଚିରା କିମ୍ବା ଫଟା ନ ହୋଇଥିବ। ସେହି ତେଜପତ୍ର ଉପରେ ସିନ୍ଦୁରରେ ନିଜର ମନସ୍କାମନାକୁ ଲେଖି ନିଜର ଠାକୁର ଘରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ସେହି ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି ଏବଂ ବାରମ୍ବାର ନଜର ଦୋଷର ଶିକାର ହେଉଛନ୍ତି, ତେବେ ଏହି ପରିସ୍ଥିତିରେ ଆପଣ 7ଟି ତେଜପତ୍ର ଏବଂ 1 ଚାମଚ ଲୁଣ ନିଅନ୍ତୁ ଏବଂ ଛୁଆର ଚାରି ପାଖରେ ଆପଣ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇ ଆଣନ୍ତୁ। ତାପରେ କୌଣସି ଏକ ଗଛ ମୂଳରେ ନେଇ ସେହି ପତ୍ରଟିକୁ ରଖିଦିଅନ୍ତୁ ଏବଂ ସେହି ଲୁଣକୁ ମଧ୍ୟ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପିଲା ଉପରୁ ନଜର ଦୋଷ କଟି ଯାଇଥାଏ। ଏହା ବ୍ୟତୀତ ଯଦି ଆପଣ ବିବାହିତ ଅଟନ୍ତି ଏବଂ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁନାହିଁ, ତେବେ ଏପରି ପରିସ୍ଥିତିରେ ନିଜ ସମ୍ପର୍କରେ ମଧୁରତା ଆଣିବା ପାଇଁ 2ଟି ତେଜପତ୍ର ନିଅନ୍ତୁ ଏବଂ ସନ୍ଧ୍ୟା ସମୟରେ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ ଏବଂ ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିବ। ଯେଉଁ ସବୁ ଅଶାନ୍ତି ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।